ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଏଇଟା ସେ ଯେଉଁ ସେଦିନ ମିରର୍ ଆଣିବା କଥାଟା କହୁନଥିଲି, ଏଇଟା ସେଇ ମିରର୍ଟା। ୱାଲ୍ରେ ଫିଟିଂ କଲା ପରେ ଏମିତି ଦେଖାଯାଉଛି, ଦେଖି ନିଅନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଗୋଟେ ନୂଆ ଡିଶ୍ଟେ ବନେଇବା ଆଉ ତା'ର ନାଁ ହେଉଛି ନବରତ୍ନ ପୁଲାଉ। ତ ମୁଁ ସେଇ ଡିଶ୍ଟା ଆପଣମାନଙ୍କ ସହ ସେୟାର କରୁଛି। ଆପଣମାନେ ବି ଦେଖନ୍ତୁ, ଶିଖନ୍ତୁ ଆଉ ନିଜେ ରାନ୍ଧନ୍ତୁ ଆଉ ସମସ୍ତଙ୍କୁ ପରିବାରରେ ରାନ୍ଧିକି ଖୁଆନ୍ତୁ ଆଉ ସମସ୍ତଙ୍କର ପ୍ରଶଂସା ପାଆନ୍ତୁ। ତ ପ୍ରଥମେ ମୁଁ ଏଇଠି ପୁଲାଉ ବନାଇବା ପାଇଁ 2 କପ୍ ଅରୁଆ ଚାଉଳ ନେଇଛି, ଯେଉଁଟାକି ବାସୁମତୀ ରାଇସ୍ ଯେଉଁଟା, ସେଇଟା ନେଇଛି 2 କପ୍। ଆଉ 2 କପ୍ ଆମର ମୁଗ ଡାଲି ନେଇଛି। ଆଉ ଡାଲି ଯେତିକି ଦେବେ ସେତିକି ଚାଉଳ ଦେବେ, ନହେଲେ ତା'ର ଟେଷ୍ଟଟା ଏତେ ଆସିବନି। ଆଉ ଏଠି କିଛି ବିନ୍ସ, ବିଟରୁଟ୍ ଆଉ ଗାଜର, ଆଳୁ ଆଉ ଫୁଲକୋବି, ଲଙ୍କା 2ଟା ଆଉ ଗ୍ରୀନ୍ ମଟର, ଏତିକି ସବୁ ନେଇଛି। ଆଉ ପଛରେ ଆମେ ଗ୍ରେଟେଡ଼ ନଡ଼ିଆ ତା ଉପରେ ପକାଇବା ପାଇଁ ତାକୁ ନେଇଛି। ଆଉ ଏଇଟା ସବୁ ଖଡ଼ା ଗରମ ମସଲା ଏଡ଼୍ କରିଦେଲି, ଗୋଲମରିଚ, ଅଳେଇଚ ଆଉ ଡାଲଚିନି, ଶୁଖା ଲଙ୍କା, ତେଜପତା ଆଉ ଜିରା, ସବୁକିଛି ଯେତିକି ସବୁ ଖଡ଼ା ମସଲା ଅଛି ସେସବୁକୁ ମୁଁ ଏକା ସାଙ୍ଗରେ ଏଡ଼୍ କରିନେଲି। ଆଉ ଏଇଠି ମୁଁ ଘିଅ ଦେଇଥିଲି 3 ଟେବୁଲ୍ ସ୍ପୁନ୍। ଆପଣମାନେ ଚାହିଁଲେ ରିଫାଇନ୍ ଅଏଲ୍ ବି ଦେଇପାରିବେ, ହେଲେ ଘିଅର ଟେଷ୍ଟଟା ଅଲଗା ଆସିଥାଏ, ସେଇ ଲାଗି ମୁଁ ଘିଅ ଏଡ଼୍ କରିନେଇଥିଲି ଫାଷ୍ଟ। ତ ତାପରେ ସେଇ ଶୁଖା ମସଲା ହେଇସାରିଲା ପରେ ତା ଉପରେ ମୁଁ ପରିବା ଏଡ଼୍ କରିନେଇଥିଲି ଆଉ ତା ସହ ଚାଉଳ ଆଉ ଡାଲି ବି ମୁଁ ଏଡ଼୍ କରିନେଇଥିଲି। ଏଇଟା ହେଉଛି ମୁଗ ଡାଲି, ଗୋଟା ମୁଗ ନୁହଁ। ଆଉ ସେସବୁକୁ ଏକା ସାଙ୍ଗରେ ଆମେ ଏବେ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ନାଡ଼ିବା। ଏମିତି ଭଲ ଭାବରେ ତାକୁ ଗୋଳେଇ ନେବେ, ଆଉ ନହେଲେ ଲାଗିଯିବ ସେଇଟା। ତା ପାଣିଟା ଟିକେ ମରିଯିବା ପର୍ଯ୍ୟନ୍ତ, ଚାଉଳର ପରିବାର ପାଣିଟା, ତାକୁ ଆମେ ହାଇ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା। ଭାଜିଲା ସମୟରେ ହିଁ ବଢ଼ିଆ ବାସ୍ନା ଆସିଲାଣି। ଆଉ ଉପରୁ କିଛି ମୁଁ ଗୁଜୁରାତି ଆଉ କଞ୍ଚା ଅଦା ତାକୁ ମୁଁ ଏଡ଼୍ କରିନେଲି, ସେଇଟା ବଢ଼ିଆ ବାସ୍ନା ଆସିବ ଖାଇଲା ବେଳେ। ସେସବୁକୁ ଏବେ ଏକା ସାଙ୍ଗରେ ଗୋଳେଇ ନେବା ଭଲ ଭାବରେ। ବେଶୀ ସମୟ ନୁହଁ, 2ରୁ 3 ମିନିଟ୍ ଭଲ ଭାବରେ ଭାଜି ନେବେ। ଏମିତି ଭଲ ଭାବରେ ଭାଜି ନେଲା ପରେ ତାପରେ ଗରମ ପାଣି ଏଡ଼୍ କରିନେଲି। ମୁଁ 2 ଗ୍ଲାସ୍ ଏଡ଼୍ କରିନେଲି, ବଡ଼ ଗ୍ଲାସ୍, ସେଇ ଗ୍ଲାସ୍ରେ 2 ଗ୍ଲାସ୍ ମୁଁ ଏଡ଼୍ କରିଥିଲି ପାଣି। ଏବେ ଗ୍ରେଟେଡ଼ ନଡ଼ିଆକୁ ପକାଇଦେବା। ମୁଁ ଏଇଠି ଗୋଟେ ଫାଳ ନଡ଼ିଆ ନେଇଛି। ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେବା। ଏକା ସାଙ୍ଗରେ ଦେଇଦେଲେ ସିଏ ବି ସିଝିଯିବ ପରିବା ସାଙ୍ଗରେ। ଏବେ ମୁଁ ହାଇ ଫ୍ଲେମ୍ରେ ରଖିଛି। ଏବେ ଅଳ୍ପ ଲୁଣ ଆଉ କିଛି ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ସାଙ୍ଗରେ ମୁଁ ଏଡ଼୍ କରିନେଲି। ସେସବୁକୁ ଏବେ ଆମେ ଭଲ ଭାବରେ ଗୋଳେଇ ନେବା ଆଉ ତାକୁ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ସିଏ ଆପେ ତା'ର ହେଇଯିବ। ଆଉ ହେଇଗଲା ପରେ ଉପରେ କିଛି ଗୁଆ ଘିଅ ପକାଇ ନେବା। ବାସ୍, ଆମର ରେଡ଼ି ହେଇଗଲା ନବରତ୍ନ ପୁଲାଉ। ଦେଖିଲେ ନା ସାଙ୍ଗମାନେ, ଘରେ କେତେ ଭଲ ଭାବରେ ଆମର ରେଡ଼ି ହେଇଗଲା। ତ ଆପଣମାନେ ବି ଏମିତି କରନ୍ତୁ ଆଉ ଖାଆନ୍ତୁ ଆଉ ଫ୍ୟାମିଲି ମାନଙ୍କୁ, ଫ୍ୟାମିଲିର ମେମ୍ବର ଯେତିକି ଅଛନ୍ତି ସମସ୍ତଙ୍କୁ ଖୁଆନ୍ତୁ। ଏଠି ମୁଁ ଉପରେ ଡ୍ରାଏ ଫ୍ରୁଟ୍ସ କିଛି ପକାଇଦେଲି। ଏଇଠି କାଜୁ ଏଡ଼୍ କରିନେଲି। କିସମିସ୍ ମୋ ପାଖରେ ନଥିଲା, ଆପଣମାନେ ଚାହିଁଲେ କିସମିସ୍ ବି ଏଡ଼୍ କରିପାରିବେ। ଏଇଠି ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଖାଇବାରେ ଟେଷ୍ଟି ବି ସେମିତି ହେଇଛି। ଆଉ ତାପରେ ମୁଁ ମଟର ଆଉ ଆଳୁର ତାକୁ ତରକାରୀ କରିବି, ସେ ଲାଗି ଆଗେ ମସଲାକୁ ଭଲ ଭାବରେ କଷି ନେଲି। ଆଉ ଏବେ ଗ୍ରୀନ୍ ମଟରକୁ ମୁଁ ଏଡ଼୍ କରିନେବି।
ଏଇଠି ଦେଖନ୍ତୁ, ଏବେ ମୁଁ ତାକୁ କିଛି ସମୟ ଢାଙ୍କୁଣା ଦେଇ ଦେଇକି ତାକୁ ମୁଁ ଛାଡ଼ି ନେବି। ଆଉ 5ରୁ 7 ମିନିଟ୍ ଗଲା ପରେ ସିଏ ଦେଖନ୍ତୁ ଭଲ ଭାବରେ ଏଇଠି ମଟର ବି ସିଝି ଯାଇଛି, ମସଲାରେ ବି ବଢ଼ିଆ ବାସ୍ନା ଆସିଲାଣି ଆଉ ମସଲାରୁ ତେଲ ବି ଛାଡ଼ିଲାଣି, ଉପରକୁ ଭାସୁଛି ଦେଖିବେ ତେଲ, ତ ଜାଣିବେ ଯେ ମସଲାଟା ହେଇଗଲା। ଏଇ ସମୟରେ ମୁଁ କଟା ଆଳୁ ରଖିଥିଲି ଆଉ ସିଝେଇକି ତାକୁ ମୁଁ ଏଡ଼୍ କରିନେଲି। 4ଟା ମିଡ଼ିୟମ୍ ସାଇଜ୍ର ଆଳୁ ଏଇଠି ଦେଇଥିଲି ମୁଁ। ତାକୁ ଏବେ ଭଲ ଭାବରେ ଗୋଳେଇ ନେବା ଆଉ ତାକୁ ମସଲା ସାଙ୍ଗରେ ହେବା ପାଇଁ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ନେବା ଢାଙ୍କୁଣୀକି। ତାପରେ ଗରମ ପାଣି ତା ଦେହରେ ଏଡ଼୍ କରିନେବା। ମସଲାରେ ଏଇଠି ମୁଁ ନର୍ମାଲ୍ ମସଲା ଯେମିତି ଅଦା, ରସୁଣ, ପିଆଜର ପେଷ୍ଟ ଦେଇଥିଲି ଆଉ ଡାଲଚିନି, ଜିରାର ଗୁଣ୍ଡ ମୁଁ ଏଡ଼୍ କରିଥିଲି। ବେଶୀ କିଛି ଖାସ୍ ଦେଇନି, ସେଠି ଏଡ଼୍ କରିନି, ସେ ଲାଗି ମୁଁ ଆଉ ସେୟାର କଲିନି। ଦେଖନ୍ତୁ, ଏଇଠି ଆମର ହେଇଯାଇଛି ଆଳୁ କଷା। ଏବେ ମୁଁ ଗୋଟେ ଗ୍ଲାସ୍ ଗରମ ପାଣି ତାକୁ ଏଡ଼୍ କରିନେଲି ଆଉ ଏବେ ଭଲ ଭାବରେ ତାକୁ ଗୋଳେଇ ନେବି। ଆଉ ଆମର ଗୋଟେ ଫୁଟ ଆସିଲା ପରେ ତା ଉପରେ ମୁଁ କଟା ଧନିଆ ପତ୍ର ଏଡ଼୍ କରିନେବି। ଦେଖନ୍ତୁ, ଏଇଠି ଭଲ ଭାବରେ ଆମର ହେଇଯାଇଛି ତରକାରୀ। ଏବେ ଧନିଆ ପତ୍ର ବି ଏଡ଼୍ କରିନେଲି। ଏମିତି ଭାବରେ ବନେଇକି ଖାଇବେ, ବହୁତ ଟେଷ୍ଟି ହେଇଥାଏ ଆଳୁ ମଟର ତରକାରୀ। ଆଉ ମୁଁ ଯେଉଁ ପ୍ରକାରରେ ବି କହିଲି ନବରତ୍ନ ପୁଲାଉ ଆଉ ଆଳୁ ତରକାରୀଟା, ସେମିତି ତା ସାଙ୍ଗରେ ବନେଇକି ଖାଆନ୍ତୁ ଏଇ କମ୍ବିନେସନରେ। ଆଉ ତାପରେ କହିବେ ଘର ଲୋକମାନେ କେମିତି ଆପଣଙ୍କର ପ୍ରଶଂସା କରୁଛନ୍ତି। ପ୍ରଶଂସା ନ କରି ରହିପାରିବେନି, ଏତେ ଟେଷ୍ଟି ହେଇଥିଲା ପୁଲାଉ ଆମର ଆଉ ଆଳୁ ତରକାରୀ ବି। ଦେଖନ୍ତୁ, ଏଇଠି ରେଡ଼ି ହେଇଛି ନବରତ୍ନ ପୁଲାଉ ଆଉ ଆମର ମଟର ଆଳୁର ତରକାରୀ। ଆପଣମାନେ ବି ଆସନ୍ତୁ, ଆମ ସହ ଜଏନ୍ କରନ୍ତୁ ଆଉ ଏଇଠି ଏନ୍ଜୟ କରନ୍ତୁ ଆମର। ମୁଁ ବାଢ଼ିକି ଦେଲି, ଆପଣମାନେ ପ୍ରଥମେ ଖାଆନ୍ତୁ ଆଉ କୁହନ୍ତୁ କେମିତି ହେଇଛି। ସୁପର ଡେଲିସିୟସ୍ ହେଇଛି ଏଇଠି। ଆଉ ଆଶା କରୁଛି ସାଙ୍ଗମାନେ, ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥିବ ମୁଁ ଆଶା କରୁଛି। ଆଉ ଯଦି ଭଲ ଲାଗିଥିବ ମୋ ରେସିପି ଆଉ ଭିଡ଼ିଓଟି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ନୂଆ କିଏ ଅଛନ୍ତି ଚ୍ୟାନେଲରେ, ସିଏ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍କୁ ତାକୁ ପ୍ରେସ୍ କରିଦେବେ, ଯାହାଫଳରେ କି ଆପଣ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଆମେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହିଲି, ନମସ୍କାର।